ପ୍ରବଳ ବର୍ଷାରେ ରାୟଗଡ଼ାରେ ଧାନ ସହିତ କପା ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଅନୁଭୂତ ବାତ୍ୟା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଚାଷୀକୂଳ ନାହିଁ ନଥିବା କ୍ଷତି ସହିଛନ୍ତି। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମୁଖ୍ୟତଃ ଯେଉଁମାନେ କପା ଚାଷ କରୁଥିଲେ, ଯେଉଁମାନେ ଧାନ ଚାଷ କରୁଥିଲେ, ଯେଉଁମାନେ କପା ତୋଳା ହେଇନଥିଲା, ଗଛରେ ଥିଲା, କପା ଗୁଡ଼ିକ ଓଦା ହେଇଯାଇଥିଲା, ଯାହାଫଳରେ କପାର ମାନରେ ହ୍ରାସ ଘଟିଛି। ଚାଷୀ ମୁଣ୍ଡରେ ଚିନ୍ତା ଅଛି। ସେଇଭଳି ଯେଉଁମାନେ ପନିପରିବା ଚାଷ କରୁଥିଲେ, ସେ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। କହିବେ କେମିତି କ୍ଷୟକ୍ଷତି ହେଇଥିଲା?
ଆଜ୍ଞା, ଏଇଟା ଏ ଟମାଟୋରୁ ଯେଉଁଟା ଆମେ ଗଛ ଲଗେଇଥିଲୁ, ସେଟା ବର୍ଷା ଯାଏଁ ସବୁ ପୋଡ଼ିଗଲା। ସେ ଷ୍ଟାଣ୍ଡ ସବୁ ଲଗେଇଲୁ, ସବୁ ଷ୍ଟାଣ୍ଡ ସବୁ ପଡ଼ିଗଲା। ଆଉ ଏ କଲିଫ୍ଲାୱାରରୁ ଫ୍ଲାୱରିଂ ଟାଇମ୍ରୁ ବର୍ଷା ହେଲା, ସେଥିପାଇଁ ଯେଉଁଟା ନଷ୍ଟ ଏବେ ଦେଖାପଡ଼ୁନି, ଏବେ ଆସୁ ଆସୁ ଦେଖାପଡ଼ିବ। ଏଟା ନଷ୍ଟ ସବୁ ଟମାଟୋରୁ ଡାଇରେକ୍ଟ ନଷ୍ଟ ହେଲା, ସବୁ ପୋଡ଼ିଗଲା। ଏବେ ଏଟା କରିବା ପାଇଁ ଟିକେ କାମ ପଡ଼ିବ।
ବାବୁ, ସବୁ କଲରା ମଞ୍ଜି ଲଗେଇଥିଲୁ, ସବୁ ସେ ମଞ୍ଜି ପୋଚକା ହେଇଗଲା। ଆଉ ଟମାଟୋ ଲଗେଇଥିଲୁ, ସେ ଟମାଟୋ ସବୁ ପୋଚକା ହେଇଗଲା, ଟମାଟୋ ସବୁ ପଡ଼ିଗଲା, ଗଛ ସବୁ ଢଳିଗଲା, ଆଉ ସବୁ କ୍ଷତି ହେଇଗଲା। କୋବି ହେଲେ ସବୁ ପୋକ ଲାଗି ସେଟା ହେଲେ ସବୁ ଢଳିଗଲା ସବୁ।
ବର୍ଷା ହେବା ଯୋଗୁଁ କୋବିରେ ପୋକ ଲାଗିବା ସହିତ ଯେଉଁ ମଞ୍ଜି ପଡ଼ିଥିଲା, ସେ ମଞ୍ଜି ବି ପୋଚକା ହେଇଗଲା। ଏହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। କ'ଣ ସବୁ ନଷ୍ଟ ହେଲା ମା କହିଲେ?
କଲରା ନଷ୍ଟ ହେଇଗଲା ପଡ଼ିକିରି, ଆଉ ମେଘ ବର୍ଷାକୁ, ଆଉ ଟମାଟୋ, କଲରା ସବୁ ହେଇଗଲା। ଟମାଟୋ ପଡ଼ିଗଲା ତଳେ, ପୋଚକା ହେଇକିରି ଢଳି ଯାଇଛି। ଆଉ କୋବି ହେଲେ ନଷ୍ଟ ହେଇଗଲା, ଲଗେଇଥିଲୁ ସବୁ ଢଳିଗଲା। ବାବୁ, କିସ କରୁ?
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି। ଚାଷୀ କୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଝିଅ କହିଲ, କ'ଣ ସବୁ ନଷ୍ଟ ହେଇଛି କହିଲ?
ବର୍ଷା 4 ଦିନ ଧରି ହେବା ଯୋଗୁରୁ କୋବି ନଷ୍ଟ ହେଇଗଲା, କଢ଼ ଧରିଥିଲା, ଆଉ ଟମାଟୋ ଗଛ ପଡ଼ି ତଳେ ନଷ୍ଟ ହେଇଗଲା, ଆଉ କଲରା ବି ହେଲେ ନଷ୍ଟ ହେଇଯାଇଛି ଚାଷୀ ଲୋକ।
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ଚଳିତ ବର୍ଷା, ଅଦିନିଆ ବର୍ଷା ଚାଷୀ କୂଳର ଚିନ୍ତା ବଢ଼େଇ ଦେଇଛି। ଯେଉଁମାନେ ଋଣ କରି ଚାଷ କରିଥିଲେ, ସେମାନେ କିଭଳି ଭାବରେ ଋଣ ପରିଶୋଧ କରିବେ, ସେହି ଚିନ୍ତା ବର୍ତ୍ତମାନ ଚାଷୀକି ଘାରିଛି। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କ୍ଷୟକ୍ଷତିର ଆକଳନ କରିବେ ଏବଂ ରିପୋର୍ଟ ଦେବେ। କିନ୍ତୁ ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ଯେଉଁମାନଙ୍କର ଅଳ୍ପ କ୍ଷତି ହେଇଛି କିମ୍ବା ବିଶେଷ କ୍ଷତି ହେଇଛି, ସେମାନଙ୍କୁ କେତେ ଦୂର ପ୍ରଶାସନ ଏ କ୍ଷତିର ଭରଣା କରିପାରିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାର ଜିଞ୍ଜିଳିବାଡ଼ି ଫାର୍ମରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।